କାଶୀପୁର ବ୍ଲକ ଦରାଗୁଡ଼ା ଉତ୍କଳ ଆଲୁମିନା କମ୍ପାନୀ ଡ୍ରାଇଭ୍ ପକ୍ଷରୁ 6 ଘଣ୍ଟିଆ ଚକାଜାମ ଆନ୍ଦୋଳନ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଅନ୍ତର୍ଗତ ଦରାଗୁଡ଼ା ଉତ୍କଳ ଆଲୁମିନା କମ୍ପାନୀ ଡ୍ରାଇଭ୍ ପକ୍ଷରୁ ଉତ୍କଳ ଆଲୁମିନା କମ୍ପାନୀ କର୍ତ୍ତୃପକ୍ଷକୁ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିପତ୍ର ପ୍ରଦାନର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଉତ୍କଳ ଆଲୁମିନା କମ୍ପାନୀ ଡ୍ରାଇଭ୍ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରିଆସୁଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ସୁବିଧା ସୁଯୋଗ ଲୋକମାନଙ୍କୁ ଦେଉନାହିଁ। ଆଜି ଏ ଉତ୍କଳ ଡ୍ରାଇଭର ପକ୍ଷରୁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିବା ଦେଖିବାକୁ ମିଳିଛି। ଉତ୍କଳ ଆଲୁମିନା କମ୍ପାନୀ ଡ୍ରାଇଭ୍ ଦୀର୍ଘ ବର୍ଷ ଧରି ଗାଡ଼ି ଚଲାଇ ଆସୁଥିଲେ ମଧ୍ୟ ତାଙ୍କ ପାଇଁ ରେଷ୍ଟ ନେବା ପାଇଁ ଘର, ଲାଟ୍ରିନ୍, ପାନୀୟ ଜଳ ଅଭାବରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁଥିରେ କି ଗାଡ଼ି ଚଲାଇ ଖରାରେ ବସି ରେଷ୍ଟ ନେବା ପାଇଁ ଘର ଏବଂ ଲାଟ୍ରିନ୍, ପାନୀୟ ଜଳ ଅଭାବରୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଉତ୍କଳ ଆଲୁମିନା କମ୍ପାନୀ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରକାର ଆକ୍ସନ୍ ନିଆଯାଉନାହିଁ, ଯାହାଫଳରେ କି ଡ୍ରାଇଭରମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁଥିରେ କି ହାଉସ୍ କିପର ଏବଂ ୱାର୍କରମାନଙ୍କୁ ସେଫ୍ଟି ୟୁନିଫର୍ମ ଦିଆଯାଇଛି, କିନ୍ତୁ ସର୍ବେସର୍ବା ଡ୍ରାଇଭରମାନଙ୍କୁ କିଛି ମିଳିନଥିବା ଅଭିଯୋଗ କରିଛନ୍ତି। ଗତ 2 ମାସ ପୂର୍ବେ 2 ଘଣ୍ଟା ଧରି ଷ୍ଟ୍ରାଇକ୍ କରିଥିଲା ବେଳେ ଆଜି 6 ଘଣ୍ଟିଆ ଚକାଜାମ ଆନ୍ଦୋଳନ କରିଛନ୍ତି। ଆଜି ଯେଉଁ ଚକାଜାମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଉତ୍କଳ ଆଲୁମିନା କମ୍ପାନୀରେ କାର୍ଯ୍ୟରତ କରୁଥିବା ସମସ୍ତ ଡ୍ରାଇଭରମାନଙ୍କର ପିଏଫ୍ ଏବଂ ଆକାଉଣ୍ଟରେ ସାଲାରୀ, ରେଷ୍ଟ ନେବା ପାଇଁ ଘର, ଲାଟ୍ରିନ୍, ପାନୀୟ ଜଳର ସୁବିଧା ଦିଆଯାଉ। ଆଜି ସକାଳ 8 ଘଣ୍ଟାରୁ ଦିନ 2 ଘଣ୍ଟା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିଥିଲା। ରାୟଗଡ଼ା କାଶୀପୁରରୁ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।